ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ବହୁତ ପତଳା ହୋଇଯାଇଛି କିମ୍ବା ଆପଣମାନଙ୍କର କୌଣସି କାରଣରୁ ଚୁଟି ଝଡ଼ୁଥାଏ, ଆପଣଙ୍କର ଚୁଟି ଝଡ଼ିକି ଚନ୍ଦାପଣ ଆସିଯାଇଥାଏ କିମ୍ବା ଚୁଟିରେ ରୁଖା ଆସିବା, ଯେମିତି ଆମର ଚୁଟିରେ ରୁଫି ସମସ୍ୟା ଆସିବା, ଆପଣମାନଙ୍କର ଚୁଟିରେ କୌଣସି ବି ପ୍ରୋବ୍ଲେମ୍ ହେଉଥାଉ, ମୁଁ ଆଜି ଗୋଟେ ତେଲ ଆପଣମାନଙ୍କୁ ବନେଇକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣମାନଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ଯିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନଙ୍କୁ ଦରକାର ହେବ ଅଦା। ତ ମୁଁ ଯାହା ବି ଆଜି ଜିନିଷ ଆପଣମାନଙ୍କୁ ବନେଇକି ଦେଖେଇବି, ସବୁ ଜିନିଷ ଆପଣମାନଙ୍କୁ ଆରାମସେ ଘରେ ମିଳିଯିବ। ତ ଆପଣମାନେ କ'ଣ କରିବେ, 3 ଖଣ୍ଡ ଅଦାକୁ ଭଲ ଭାବରେ ସଫା ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ସଫା ପାଣିରେ ଅଦାକୁ ଧୋଇ ନେଉଛି। ତ ଆପଣମାନେ ଯେତେବେଳେ ବି ଅଦାକୁ ବ୍ୟବହାର କରୁଛନ୍ତି, ପ୍ରଥମେ ଆଗ ପାଣିରେ ଧୋଇ ନିଅନ୍ତୁ, କାରଣ ସେଥିରେ ବାଲି ମାଟି ଟିକେ ଲାଗିଥାଏ, ଯେହେତୁ ଅଦାଟା ଆମର ମାଟି ତଳେ ହେଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରି ପ୍ରଥମେ ଅଦାକୁ ଧୋଇକି ତାପରେ ତା'ର ଚୋପାକୁ ଆପଣମାନେ କାଢ଼ିବେ। ତ ଦେଖନ୍ତୁ, ଏଇଠି ମୁଁ 3 ଖଣ୍ଡ ଅଦାକୁ ଭଲ ଭାବରେ ପାଣିରେ ମାନେ ଧୋଇ ନେଲି। ତ ଏବେ ଆପଣମାନେ କ'ଣ କରିବେ, ଅଦାର ଚୋପା ଆପଣମାନେ କାଢ଼ି ନେବେ। ତ ପ୍ରଥମେ କ'ଣ କରିବେ, ଅଦାର ଚୋପା କାଢ଼ି ନେବେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଅଦା କାହିଁକି ଆମେ ଚୁଟିରେ ଲଗାଇବା। ତ ଆପଣମାନେ ଏଇଟା ବି ଜାଣିବା ଦରକାର, ଅଦା ଆମର ଚୁଟି ମୂଳରେ ଲାଗିଲେ ଆମ ଚୁଟି ମୂଳରେ ଥିବା ବ୍ଲଡ଼କୁ ସେ ଭଲ ଭାବରେ ସାର୍କୁଲେସନ୍ ହେବା ପାଇଁ ଦେବ, ଯାହାଫଳରେ ଆମ ଚୁଟି ମୂଳରେ ଥିବା ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ଠିକ୍ସେ ହେବ, ଯାହାଫଳରେ ଆମର ଚୁଟି ବଢ଼ିବାରେ ସାହାଯ୍ୟ ହେବ। ତ ସେଥିପାଇଁ ଏଠି ଆପଣମାନଙ୍କୁ ନିହାତି ଭାବରେ ଆବଶ୍ୟକ ପଡ଼ିବ ଅଦା। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ଏଠି ଅଦାର ଚୋପାକୁ ଭଲ ଭାବରେ ଛଡ଼େଇ ନେଲି। ଏବେ ଆପଣମାନେ ଅଦାରୁ ସବୁ ଚୋପା କାଢ଼ି ସାରିବା ପରେ ଆପଣମାନେ କ'ଣ କରିବେ, ଅଦାକୁ ଗ୍ରେଟ୍ କରିନେବେ। ତ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ଅଦାକୁ ଆପଣମାନେ ଛୋଟ ଛୋଟ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଶିଳ ଥିବ ବି ବାଟି ପାରିବେ, ନହେଲେ ଆପଣମାନେ ଭଲ ଭାବରେ ତାକୁ ଛେଚି ବି ମଧ୍ୟ ପାରିବେ। କିନ୍ତୁ ସବୁଠୁ ଇଜି ପ୍ରୋସେସ୍ ହେବ ଆପଣମାନେ ଗ୍ରେଟ୍ କରିନେଲେ ଭଲ ରହିବ। ତ ସେଥିପାଇଁ ମୁଁ ଦେଖନ୍ତୁ 3 ଖଣ୍ଡ ଅଦାକୁ ଭଲ ଭାବରେ କୋରିନେଲି। ସାଙ୍ଗମାନେ, ଆପଣମାନେ ଚୁଟିରେ ତ କେୟାର ନେବା ନିହାତି ଆବଶ୍ୟକ, ତା ସହିତ ଆପଣମାନଙ୍କର ଖାଦ୍ୟ ଉପରେ ବି ନିର୍ଭର କରେ, କାରଣ ଆପଣମାନେ ଦିନକୁ ଅଧିକରୁ ଅଧିକ ପାଣି ପିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଖାଦ୍ୟ ସଠିକ୍ ଭାବରେ ହଜମ ହେବ ଆଉ ଆପଣଙ୍କର ପେଟରେ କୌଣସି ଗ୍ୟାସ୍ ସମସ୍ୟା ରହିବନି। କାରଣ ଜାଣିଥିବେ, ଗ୍ୟାସ୍ ସମସ୍ୟା ହେଲେ ଚୁଟିର ପ୍ରୋବ୍ଲେମ୍ ଅଧିକ ହୁଏ। ତ ଏଇଠି ଏବେ ଆପଣମାନଙ୍କୁ ଦରକାର ପଡ଼ିବ ଲବଙ୍ଗ, ଯେଉଁଟା ତ ଆପଣମାନେ ସମସ୍ତେ ଘରେ ରଖିଥିବେ ନିହାତି ଭାବରେ। ତ ଲବଙ୍ଗରେ ଆମର ପ୍ରଚୁର ପରିମାଣରେ vitamin K, vitamin E, vitamin C ଏସବୁ ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ଭିଟାମିନ୍ ଇ ହେଉଛି ଆମର ଚୁଟି ପାଇଁ ବହୁତ ଆବଶ୍ୟକ, ଯେଉଁଟାକି ଆମର ଚୁଟିକି ଭଲରେ ଗ୍ରୋଥ୍ କରିବା, ସାଇନ୍ ଆଣିବା, ଆମ ଚୁଟିରେ ଯେକୌଣସି ବି ପ୍ରୋବ୍ଲେମ୍ ଆସିଥିବ ତାକୁ ଦୂରେଇବାରେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନଙ୍କୁ ଲବଙ୍ଗ ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ମାନେ ଲବଙ୍ଗକୁ ନେଇକି ତାକୁ ଖଣ୍ଡ ଖଣ୍ଡ କରିନେଇଛି। ଆପଣମାନେ ଚାହିଁଲେ ବି ଏହାର ପାଉଡ଼ର ବନେଇ ପାରିବେ। ତ ମୁଁ ଏଇଠି 3 ଖଣ୍ଡ ଅଦାରେ ମୁଁ ଏଇଠି 2 ଚାମଚ ଲବଙ୍ଗର ଖଣ୍ଡକୁ ନେଇଛି। ତ ଆପଣମାନେ ଏଇଠି ଯଦି ପାଉଡ଼ର ଦେବେ, ତାହେଲେ ଗୋଟେ ବଡ଼ ଚାମଚରେ ଚାମଚ ଭାବରେ ହେବ। ତ ଏଇଠି ମୁଁ କୁଟିକି ନେଇଛି, ଆପଣମାନେ ଚାହିଁଲେ ପାଉଡ଼ର ବନେଇ ପାରିବେ। ତ ଏବେ ଅଦାର ଯେଉଁ ଗ୍ରେଟ୍ କରିକି ନେଇଥିଲେ ଆଉ ଲବଙ୍ଗ ଖଣ୍ଡକୁ ଆପଣମାନେ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ମୋଟା ପାତ୍ର ନେଇକି ଆସିବେ, ଯେମିତି କଡ଼େଇ ହେଉ କିମ୍ବା ପ୍ୟାନ୍ ହେଉ। ତ ସେଇଥିରେ ଆପଣମାନେ ଆମର ଅଦା ଆଉ ଲବଙ୍ଗକୁ ଦେଇଦେବେ। ତ ଏବେ ଆପଣମାନଙ୍କୁ ଦରକାର ପଡ଼ିବ ତେଲ। ତ ମୁଁ ଏଇଠି ସୋରିଷ ତେଲର ନେଇଛି, ଆବଶ୍ୟକ ଅଛି, କାରଣ ଆପଣମାନେ ଜାଣିଥିବେ ଏବେ ଶୀତ ଦିନ ଆସିଗଲାଣି, ତ ସେଥିପାଇଁ ସୋରିଷ ତେଲ ହିଁ ବେଷ୍ଟ ରହିବ। ତ ଆପଣମାନେ ଯଦି ଚାହିଁବେ, ସୋରିଷ ତେଲ ବଦଳରେ ଆପଣଙ୍କ ଚଏସ୍ ମୁତାବକ ଆପଣମାନେ ତେଲ ଆଡ଼୍ କରିପାରିବେ, ଯେମିତି ନଡ଼ିଆ ତେଲ ହେଉ, ଆପଣମାନେ ଯେଉଁ ତେଲ ୟୁଜ୍ କରୁଛନ୍ତି ତାକୁ ନେଇପାରିବେ। କିନ୍ତୁ ଥଣ୍ଡା ଦିନ ଯେହେତୁ ଆସିଗଲାଣି, ତ ଆପଣମାନେ ଏଥିରେ ସୋରିଷ ତେଲ ବ୍ୟବହାର କଲେ ସବୁଠୁ ବେଷ୍ଟ ରହିବ। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ଆମର ଗ୍ୟାସ୍କୁ ପୁରାପୁରି ସିମ୍ ଫ୍ଲେମ୍ କରିଦେବା। ତାପରେ ଆପଣମାନେ ଯେଉଁ ବନେଇକି ରଖିଥିବା ତାକୁ ନେଇକି ବସେଇବା। ତ ୟାକୁ ଆପଣମାନେ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପୁରାପୁରି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ୟାକୁ 5ରୁ 10 ମିନିଟ୍ ମାନେ ତାକୁ ଫୁଟେଇବେ। ତ ଯେହେତୁ ସୋରିଷ ତେଲ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଧିକା ହାଇ ଫ୍ଲେମ୍ରେ କଲେ କି ଅଧିକା ତାତିକି ହେଲେ ଆପଣଙ୍କର ଧୂଆଁ ବାହାରି ପଡ଼େ। ତ ସେଥିପାଇଁ ଆପଣମାନେ ପୁରାପୁରି ସ୍ଲୋ ଫ୍ଲେମ୍ରେ କରିବେ। ଆଉ ଆପଣଙ୍କର ଗ୍ୟାସ୍ ଥିବ ଗୋଟେ ବଡ଼ ପଟ ଚୁଲା, ଗୋଟେ ଛୋଟ ପଟ ଚୁଲା, ଆପଣମାନେ ଛୋଟ ପଟ ସାଇଡ଼୍ ଚୁଲାରେ ବସେଇକି ସିମ୍ରେ ଆପଣମାନେ 10ରୁ 5 ମିନିଟ୍ ପାଖାପାଖି ୟାକୁ ଫୁଟେଇବେ। ତ ଦେଖନ୍ତୁ, ୟାକୁ ଏମିତି ଫୁଟି ସାରିଲା ପରେ ଆପଣମାନେ କ'ଣ କରିବେ, 10 ମିନିଟ୍ ଫୁଟେଇବା ସାରିବା ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ଥଣ୍ଡା ହେବା ପାଇଁ ପୁରାପୁରି ଛାଡ଼ିଦେବେ। ପୁରାପୁରି ଥଣ୍ଡା ଆପଣମାନେ ଯେମିତି ଅଧଘଣ୍ଟେ ଘଣ୍ଟେ ଏହିପରି ଭାବରେ ବି ଆପଣମାନେ ରଖିପାରିବେ, କାରଣ ଯେପର୍ଯ୍ୟନ୍ତ ଆପଣଙ୍କର ପୁରାପୁରି ଭଲ ଥଣ୍ଡା ନ ହେଇଛି, ୟାକୁ ଆପଣମାନେ ୟୁଜ୍ ଜମା ବି କରିବେନି। ତ ଆପଣମାନେ ବନେଇବା ତ ଇଜି, କିନ୍ତୁ ଆପଣମାନେ ୟାକୁ କିପରି ଭାବରେ ଆପ୍ଲାଏ କରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଟା ପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଏମିତି ଅଧାରେ ଯଦି ଭିଡ଼ିଓକୁ ଦେଖିକି ଆପଣମାନେ ୟୁଜ୍ କରିବେ, ସଠିକ୍ ଭାବରେ ବୁଝିପାରିବେନି, ଯାହାଫଳରେ ଆପଣଙ୍କର ଯେଉଁ ରେମେଡ଼ି ଆପଣମାନେ ୟୁଜ୍ କରିବେ ଭଲସେ କାମ କରିବନି। ତ ଦେଖନ୍ତୁ, ଏଇଠି ପୁରାପୁରି ଭଲରେ ଥଣ୍ଡା ହେଇଯାଇଛି। ଅଧଘଣ୍ଟେ ମୁଁ ଛାଡ଼ି ସାରିବା ପରେ ଏବେ କ'ଣ କରିଲି, ଗୋଟେ ଛୋଟ ଗିନାଟେ ନେଇକି ଆସିଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ କାଚ ଗିନାଟେ ଆଣିଛି। ତ ଆପଣମାନେ ଯେତେବେଳେ ବି ଏଇ ତେଲକୁ ଷ୍ଟୋର୍ କରିକି ରଖିବେ, ୟାକୁ କାଚ ପାତ୍ରରେ ହିଁ ରଖିବେ, ଯେମିତିକି ଆମର କାଚ ଡବା ହେଉ।
ତ ସେଇ କାଚ ଜିନିଷରେ ଆପଣମାନେ ରଖିବେ। ତ ଏବେ ଦେଖନ୍ତୁ, ଗୋଟେ ପତଳା କପଡ଼ା ଦେଇକି କଟନର ମୁଁ ସେଥିରୁ ଛାଣି ନେଲି ସବୁ। ତ ଆପଣମାନେ ଚାହା ଛଣାରେ ଛାଣିଲେ ଟିକେ ଟିକେ ଖଣ୍ଡ ପଳେଇ ଆସିବ, କିନ୍ତୁ ଆପଣମାନେ ଯଦି କଟନର ପତଳା କପଡ଼ାରେ ଦେଇକି ଆପଣମାନେ ଛାଣି ନେବେ, ଭଲ ସୁବିଧା ହେବ। ତ ଦେଖନ୍ତୁ, ଏମିତି ଆପଣମାନେ ଦେଇକି ହାତରେ ଭଲ ଭାବରେ ଚିପୁଡ଼ି ନେଲେ ସବୁ ତେଲ ଆପଣଙ୍କର ଭଲ ଭାବରେ ଚିପୁଡ଼ି ହେଇକି ଛାଣି ହେଇଯିବ। ତ ଇଏ ଆମର ବହୁତ ସୁନ୍ଦର ଗୋଟେ ଷ୍ଟ୍ରଙ୍ଗ ଅଏଲ୍ ବନିକି ରେଡ଼ି ହେଇଗଲା, ଯେଉଁଟା ଆପଣମାନେ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ସବୁ ସମସ୍ୟା ଦୂରେଇ ଯିବ। ଯେମିତିକି ଚୁଟିର ଯେକୌଣସି ସମସ୍ୟା, ରୁଫି ସମସ୍ୟା ବି ହେଉ, ସବୁ ସମସ୍ୟା ଆପଣମାନଙ୍କର ଦୂରେଇ ଯିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ଆପଣମାନେ ଯେହେତୁ ନ୍ୟାଚୁରାଲ୍ ୱେରେ ଆପଣମାନଙ୍କର ସବୁ ମାନେ ଚୁଟିର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଥିବେ, ତ ତାହେଲେ ଆପଣମାନେ ନିହାତି ଏସବୁ ଜିନିଷରେ ଧୈର୍ଯ୍ୟ ରହିବାକୁ ପଡ଼ିବ। ନିହାତି ଆପଣମାନଙ୍କୁ କିଛି ଦିନ ୟୁଜ୍ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ରେଜଲ୍ଟ ମିଳିବ। ଆଉ ସଠିକ୍ ଉପାୟରେ ଆପଣମାନେ କଣ୍ଟିନ୍ୟୁ ରଖିକି ଆପଣମାନେ ୟାକୁ ୟୁଜ୍ କରିବାକୁ ପଡ଼ିବ। ଆପଣମାନେ ଆଜି ଲଗେଇବେ, 2 ମାସ ପରେ ପୁଣି ଥରେ ଲଗେଇବେ, ଏମିତି ହେଲେ ତ ଜମା ବି ଆପଣଙ୍କର କାମ କରିବନି। ତାପରେ ଆପଣମାନେ ପୁଣି କମେଣ୍ଟ କରିବେ, ରେମେଡ଼ି କିଛି କାମ କଲାନି। ତ ନିହାତି ଆପଣମାନେ ମୁଁ ଯେମିତି ୱେରେ କହିଲି ବନାନ୍ତୁ ଆଉ ତାକୁ ଠିକ୍ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସୁନ୍ଦର କାମ କରିବ। ତ ଏବେ ଚାଲନ୍ତୁ କହିବି କି ଆପଣମାନେ କିପରି ଆପ୍ଲାଏ କରିବେ। ତ ଯେବେ ଆପଣମାନଙ୍କର ମୁଣ୍ଡ ଧୋଇବାର ଅଛି, ତ ୟାକୁ ଆପଣମାନେ କ'ଣ କରିବେ, ଲଗେଇବେ 2 ଘଣ୍ଟା ପୂର୍ବରୁ ଲଗେଇକି ତାପରେ ଆପଣମାନେ ୟାକୁ ମୁଣ୍ଡ ଧୋଇ ନିଅନ୍ତୁ ଆପଣମାନଙ୍କର ପସନ୍ଦର ସାମ୍ପୁରେ, ସେମିତି କିଛି ନାହିଁ। କିନ୍ତୁ ୟାକୁ ଆପଣମାନେ ସପ୍ତାହରେ ନିହାତି ଥରେ ନିହାତି ୟୁଜ୍ କରନ୍ତୁ। ଏମିତି କରିବା ଫଳରେ ଆପଣମାନଙ୍କର ମାସକୁ 4 ଥର ହେବ, ଯାହାଫଳରେ ଆପଣମାନେ 2ରୁ 4 ମାସ ଆପଣମାନେ ୟାକୁ ୟୁଜ୍ କଲା ପରେ ଆପଣମାନଙ୍କର ଚୁଟିର କଣ୍ଡିସନ୍ କେତିକି ଅଛି ସେଇ ହିସାବରେ ହେଲେ ଆପଣମାନଙ୍କର ମାନେ ଚୁଟିରେ କେତିକି ସମସ୍ୟା ରହିଛି ତା ସେଇ ହିସାବରେ ଆପଣମାନେ ୟାକୁ ୟୁଜ୍ କଲେ କିଛି ମାସ ଭିତରେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ଚୁଟିର ସବୁ ପ୍ରୋବ୍ଲେମ୍ ପୁରାପୁରି ରିକଭରି ହେଇଯିବ। ତ ଆପଣମାନେ ନିହାତି ୟାକୁ ସପ୍ତାହରେ ଥରେ କରନ୍ତୁ। ଯଦି ବି ଆପଣମାନେ ଅଧିକା ମୁଣ୍ଡ ଧୋଇଲେ ଆପଣଙ୍କର ଥଣ୍ଡା ପ୍ରୋବ୍ଲେମ୍ ନ ହେଉଛି, ତାହେଲେ ଆପଣମାନେ ସପ୍ତାହକୁ 2 ଥର ବି ୟାକୁ ୟୁଜ୍ କରିପାରିବେ। ଆଉ କିପରି ଭାବରେ ୟୁଜ୍ କରିବେ ୟାକୁ? ଏଇ ଯେଉଁ ତେଲକୁ ଆପଣମାନେ ନେଇକି ଭଲ ଭାବରେ ଯେତେବେଳେ ବି ୟୁଜ୍ କରିବେ ଗୋଳେଇବେ, ତାପରେ ତାକୁ ହାତରେ ଏମିତି ଫିଙ୍ଗରରେ ହାତରେ ନେଇକି ଆପଣମାନେ କ'ଣ କରିବେ, ମୁଣ୍ଡର ଯେଉଁ ଚୁଟି ମୂଳରେ ମାରିବେ। ତ ଚୁଟି ମୂଳରେ ହାଲକା ହାଲକା ମସାଜ କରି କରି ମାରିବେ। ମାରି ସାରିଲା ପରେ ଆପଣମାନେ ତାକୁ ପଲିଥିନ୍ କଭର୍ ଦେଇକି ମୁଣ୍ଡରେ 2 ଘଣ୍ଟା ପାଇଁ ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣମାନେ ଆପଣମାନଙ୍କର ଚଏସ୍ର ସାମ୍ପୁରେ ଆପଣମାନେ ମୁଣ୍ଡକୁ ଧୋଇଦେବେ। ଦେଖିବେ ଆପଣମାନଙ୍କର ବହୁତ ସୁନ୍ଦର କାମ କରିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍।